କେବଳ ଥରେ ଖାଆନ୍ତୁ, ଅର୍ଶ ମଳକଣ୍ଟକ ମୂଳରୁ ଶେଷ ହୋଇଯିବ। ଆଜିକାଲି ଖାଦ୍ୟପେୟ ଅନିୟମିତତା ଯୋଗୁଁ ଲୋକମାନଙ୍କର ମଳକଣ୍ଠ ବା ଅର୍ଶ ଭଳି ସମସ୍ୟା ଦେଖାଯାଉଛି, ଯାହାକୁ ଆମେ ଇଂରାଜୀରେ ପାଇଲ୍ସ ବୋଲି କହିଥାଉ। ଅର୍ଶ ହେଲେ ବସିବା ଉଠିବା ସମସ୍ୟା ହେବା ସହ ରକ୍ତ ପଡ଼ିଥାଏ। ଆଜି ଆମେ ଆପଣମାନଙ୍କୁ ଏମିତି ଏକ ଘରୋଇ ଉପଚାର ବିଷୟରେ କହୁଛୁ, ଯାହାଦ୍ୱାରା ଆପଣମାନଙ୍କର ଅର୍ଶ ଭଳି ସମସ୍ୟା ମୂଳରୁ ଶେଷ ହୋଇଯିବ। ଯେଉଁ ଲୋକମାନେ ଅର୍ଶ ଭଳି ସମସ୍ୟାରେ ପୀଡ଼ିତ ହେଉଛନ୍ତି, ସେମାନଙ୍କ ପାଇଁ ଏହି ଉପଚାର ବହୁତ ଲାଭକାରୀ ଅଟେ। ଏଥିପାଇଁ ଆପଣଙ୍କୁ କଲରା ଓ ଚିନିର ଆବଶ୍ୟକତା ରହିଛି। ତେବେ ଆପଣ ପ୍ରଥମେ ଗୋଟେ କଲରା ନେଇ ତାକୁ ଚୋପାକୁ ଭଲ ଭାବରେ କାଢ଼ି ଦିଅନ୍ତୁ। ଏହାପରେ ତାକୁ ଛୋଟ ଛୋଟ କାଟି ଏହାକୁ ରସ ପ୍ରସ୍ତୁତ କରନ୍ତୁ। ଏହାକୁ ସେବନ କରିବା ପୂର୍ବରୁ ଗୋଟେ ଚାମଚ କଲରା ରସ ନେଇ ସେଥିରେ ଅଳ୍ପ ଚିନି ମିଶାଇ ତାକୁ ସକାଳେ ଓ ରାତିରେ ସେବନ କରନ୍ତୁ। ଦେଖିବେ, ଆପଣଙ୍କୁ ଖୁବ୍ ଶୀଘ୍ର ଅର୍ଶ ରୋଗରୁ ମୁକ୍ତି ମିଳିଯିବ। ଏଭଳି ଆପଣ 2 ସପ୍ତାହ ପର୍ଯ୍ୟନ୍ତ କରନ୍ତୁ, ଆପଣ ନିଶ୍ଚିତ ଭାବରେ ସୁଫଳ ପାଇବେ। ଆଉ ଏକ ଉପାୟ ହେଉଛି ଲାଜକୁଳି ପତ୍ର, ଯାହା ବଣ ବା ଆପଣମାନଙ୍କର ଘର ବଗିଚାରେ ମିଳିପାରିବ। ଲାଜକୁଳି ଗଛର ଆୟୁର୍ବେଦିକ ଅନୁସାରେ ବହୁତ ବିଶେଷ ମହତ୍ତ୍ୱ ରହିଛି। ଏହାର ପତ୍ରକୁ ଛୁଇଁଦେଲେ ଏହା ମଉଳି ଯାଏ। ଯାହା ଲାଜକୁଳି ଗଛ, ଏହାର ପତ୍ରକୁ ଛୁଇଁଲେ ଏହା ମଉଳି ଯାଏ। ଏହାପରେ 1 କପ୍ କଞ୍ଚା ଗାଈ କ୍ଷୀରର ମଧ୍ୟ ଆବଶ୍ୟକତା ରହିଛି। ଏହାପରେ ଏହି କ୍ଷୀରରେ ଲାଜକୁଳି ଲତା ପତ୍ରକୁ ପକାଇ ଏହାପରେ ଆପଣ ସେବନ କରନ୍ତୁ। ଖାଲି ପେଟରେ ଆପଣ ପ୍ରତିଦିନ ଏହାର ସେବନ କରିଲେ ଯେତେ ପୁରୁଣା ଅର୍ଶ ହୋଇଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ଭଲ ହୋଇଯିବ। ଅର୍ଶ ହେବାର ବିଭିନ୍ନ ପ୍ରକାର କାରଣ ହୋଇପାରେ, କିନ୍ତୁ ମୁଖ୍ୟତଃ ଯଦି ଆପଣଙ୍କର ପେଟ ସଫା ନ ରହିବ, ତେବେ ଆପଣଙ୍କୁ ଅର୍ଶ ଭଳି ସମସ୍ୟା ଭୋଗିବାକୁ ପଡ଼ିପାରେ। ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା, ଚର୍ବିଯୁକ୍ତ ଅଧିକ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କୁ ଅର୍ଶ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଥରେ ଯଦି ଆପଣଙ୍କର ଅର୍ଶ ଭଳି ସମସ୍ୟା ଆରମ୍ଭ ହୋଇଯାଏ, ତେବେ ଆପଣଙ୍କୁ ଔଷଧ ଓ ଚିକିତ୍ସାର ଆବଶ୍ୟକତା ପଡ଼ିଥାଏ। ପାଇଲ୍ସ ରୋଗୀଙ୍କ ପାଇଁ କ୍ଷତିକାରକ ହୋଇଥାଏ ହଳଦୀ କ୍ଷୀର। ହଳଦୀର ପ୍ରଭାବ ଗରମ କରିଥାଏ। ଏହି କାରଣରୁ ପାଇଲ୍ସ ଥିବା ଲୋକଙ୍କୁ ହଳଦୀ କ୍ଷୀର ପିଇବା ଠାରୁ ଦୂରରେ ରହିବା ଉଚିତ। ଏହି ସୂଚନାକୁ ଗ୍ରହଣ କରିବା ପୂର୍ବରୁ ଡାକ୍ତରଙ୍କର ପରାମର୍ଶ ନିଶ୍ଚିନ୍ତ ଭାବରେ ନିଅନ୍ତୁ। ଅଧିକ ଖବର ପାଇଁ ଦେଖନ୍ତୁ କୃଷି ଜାଗରଣ।